ଜୟ ଜଗନ୍ନାଥ ବନ୍ଧୁମାନେ। ଗତକାଲି ରାତିରେ ମୁଁ ମୋର ସବୁ ସାର୍ଟ ପ୍ୟାଣ୍ଟ ଗୁଡ଼ାକ ସବୁ ପାଣିରେ ଭିଜେଇ ଦେଇଥିଲି ସର୍ଫ ପକେଇକି, କିନ୍ତୁ ଭାବିଥିଲି ସକାଳୁ ଉଠି ସଫା କରିଦେବି। କିନ୍ତୁ ସକାଳୁ ଉଠି ଦେଖିଲା ବର୍ଷା ଟିକେ ଟିକେ ପକେଇଲାଣି। ଭାବୁଛି ପ୍ଲାନ୍ଟା ଆଜି ପୁରା ଫେଲୁଅର୍ ହେଇଗଲା, କାହିଁକିନା ଏମିତି ଯଦି ବର୍ଷା ହେବ ତ କିଛି ବି ଶୁଖିବନି ନା। ତ ବଡ଼ ଟେନସନ୍ରେ ମୁଁ ବର୍ତ୍ତମାନ ତାକୁ ସବୁ ଧୋଇ ଦେଇଛି। ସକାଳୁ ସକାଳୁ ଉଠିବାକୁ ପଡ଼ିଲା, ଧୋଇକି ଶୁଖେଇ। ଦେଖିବା ଯାହା ହେବ ହେବ, ଆଉ କ'ଣ କରିବା। ବର୍ଷା ହେଉ କି ଖରା ହେଉ, ଯାହା ହେବ ହେବ। ଖରାକୁ ତ ଅନେଇକି ସାର୍ଟ ପ୍ୟାଣ୍ଟ ଗୁଡ଼ା ସବୁ ଶୁଖା ହେଇଯାଇଥିଲା, ତଥାପି ପାଣି ଚିପୁଡ଼ିକି ଶୁଖେଇ ଦେଇଛି। ଟିକେ ପାଣି ଗଡ଼ିଗଲେ ତେଣିକି ତାପରେ ବର୍ଷା ହେଲେ ବି ଚଳିବ। ଦେଖାଯାଉ ପାଣି ନେଇକି କେତେ ସମୟ ପାଣି ଲାଗୁଛି କି ହୁଏତ ପାଗ ଖୋଲି ଯାଇପାରେ, ଖରା ହେଇପାରେ।
ମିଟୁ, କଣ ଖାଉଛୁ? ମିଟୁ, ତ ଇଏ ନେଇଗଲା। ଏଇ ହେ, ପଛରେ ପଛରେ ପଡ଼ିଯିବା, ଏ ପଛରେ ପଡ଼ିଯିବା। ହେ, କାଇଁ ମାଡ଼ ଲାଗୁଛ? ହୁଁ, ଗୋଡ଼େ ହଉଛି। ଆରେ ହେ, ସେଇଦିନ ପାଣି ବୁଡ଼ି ସେ ଜମା ଖାଇବନି। ହେ, ତଳେ ପଡ଼ି, ତଳେ ପଡ଼ି। ନେ, ତୁ ପାଣି ପଡ଼ି ଖା।
ବନ୍ଧୁମାନେ, ସମୟ ଏବେ ପ୍ରାୟ 1:10 ହେବ। ଖରା ବି ବହୁତ ଜୋରରେ ହେଉଛି। ମୁଁ ଏବେ ବାହାରିଛି ଷ୍ଟୁଡ଼ିଓ ଅଭିମୁଖେ। ଆଜି ଜଷ୍ଟ ଏବେ ଏବେ ବାହାରିଛି ହଂସପାଳ ଷ୍ଟୁଡ଼ିଓ ଯିବାର ଅଛି। ସେଠି ଜଣେ ପ୍ରଡ୍ୟୁସର ଆସିବେ, ତାଙ୍କ ସହିତ ଗୋଟେ ଗୀତ ଉପରେ ପ୍ରାୟ ଡିସ୍କସନ୍ ହେବ। ହୁଏତ ସେଠି ଗଲା ପରେ ଆମର ମ୍ୟୁଜିକ୍ ଡାଇରେକ୍ଟର ଆଉ କିଏ ସିଙ୍ଗର ହେବ, ସେସବୁ ବିଷୟରେ ଡିସ୍କସନ୍ ହେବ। ପ୍ରାୟ SRM studio ଯିବାକୁ ପଡ଼ିବ। ତାହେଲେ ଚାଲନ୍ତୁ, ପୁଣି ସେ SRM ଷ୍ଟୁଡ଼ିଓରେ ଆଉ ସାଙ୍ଗରେ ଆପଣଙ୍କ ସାଙ୍ଗରେ ଦେଖା ହେବ। ତ ଆମ ପ୍ରଡ୍ୟୁସର ଆସିଯାଇଛନ୍ତି। ସିଏ ସେଇଠି ତାଙ୍କୁ ପିକ୍ କରିବା କଥା, ସେ ଆଗକୁ ଚାଲିଗଲେ, ଜାଣିପାରିଲେନି ଆଗକୁ ଯାଇଛନ୍ତି ଯେହେତୁ। ତାକୁ ମୁଁ ଟ୍ରାଫିକ୍ ପରେ ଯାଇ ତାଙ୍କ ସାଙ୍ଗରେ ମିଟ୍ କରୁଛି। ମୁଁ ଏଇଠି ବସ୍ ଷ୍ଟପ୍ ଛିଡ଼ା ହେଇଥିଲି, ତାଙ୍କୁ କହିଲି ସେଠି ଆସିବା ପାଇଁ, ସିଏ ଆଉ ଜାଣିପାରିଲେନି, ଓଭରକମ୍ କରି ଆଗକୁ ଟ୍ରାଫିକ୍ ଆଗକୁ କ୍ରସ୍ କରି ପଳେଇଲେ। ତାଙ୍କୁ ଏତେ ବାଟ ମୋତେ ଚାଲି ଚାଲି ଯିବାକୁ, ତାଙ୍କୁ ବି ଅପେକ୍ଷା କରିବାକୁ ପଡ଼ିବ। ତାହେଲେ ଚାଲନ୍ତୁ, ଠିକ୍ ଅଛି, ଦେଖିବା ତାଙ୍କ ସାଙ୍ଗେ ଦେଖିବା, ତାପରେ ମିଶିକି ଯାଇକି ଆଗରେ ଦେଖିବା। ଆଉ ତ ନିୟର ଆବାଉଟ୍ ପାଖାପାଖି ମୁଁ ଆସିକି ପହଞ୍ଚିଗଲିଣି ଆଚାର୍ଯ୍ୟ ବିହାରରେ, ଆଚାର୍ଯ୍ୟ ବିହାର ଟ୍ରାଫିକ୍। ଆଉ ପଛପଟରେ ବି ଆମର ଚାଲିଛି, ଇଏ ଅଛି ସେଠୁ ଆଚାର୍ଯ୍ୟ ବିହାର ଟ୍ରାଫିକ୍ରୁ ସେ ବୋଧେ ଜଷ୍ଟ କ୍ରସ୍ କରିକି ଆଗରେ ଲାଇଟ୍ ଦେଇକି ଅଛନ୍ତି ସେଇଠି। ହଁ, ସେ ଦେଖ, ସେ ବୋଧେ ଟ୍ରାଫିକ୍ କ୍ରସ୍ କରି ପଳେଇଲେ। ତାହେଲେ ସେଇଠି ମିଶିକି ସାଙ୍ଗ ହେଇକି ଯିବୁ। ଆଉ ଗୋଟେ ରହୁଛି ଆଚାର୍ଯ୍ୟ ବିହାର। ଖରା ବି ଜୋର ହେଉଛି। ମୁଁ ଆସିକି ଓହ୍ଲେଇ ପଡ଼ିଲି ପଳାଶୁଣି ଛକରେ। ପଳାଶୁଣିରୁ ପଳାଶୁଣି ଜଳସେଚନ କେନ୍ଦ୍ର ଏଇଟା ଅଛି। ଆଉ କିନ୍ତୁ ଏଇଠୁ ଗଲାବେଳକୁ ପାଖାପାଖି ହଂସପାଳ ଷ୍ଟୁଡ଼ିଓକୁ ଆହୁରି 1 କିଲୋମିଟର। ଭାବୁଛି ସେ ଭାଇଙ୍କୁ ଫୋନ୍ କରିବି, ଭାଇ ଆସିଲେ ଏଇଠି ମୁଁ କହିବି ମୋତେ ପିକ୍ କରିବା ପାଇଁ, କିନ୍ତୁ ମିଶିକି ଷ୍ଟୁଡ଼ିଓ ଯିବୁ। ଆଉ ଦେଖା ଦେଖିବା ଆଗକୁ କ'ଣ ହେଉଛି। ଚାଲନ୍ତୁ, ଆସୁଛନ୍ତି କି ନାହିଁ କ'ଣ କରୁଛନ୍ତି ଦେଖାଯିବ। ଦିନକୁ ଦିନ ଯେତିକି ଲୋକ ସଂଖ୍ୟା ବଢ଼ୁଛି, ରାସ୍ତାଘାଟ ଯେତେ ଚଉଡ଼ା କରାଯାଉଛି, ସେ ପରିମାଣରେ ଗାଡ଼ି ବି ବଢ଼ୁଛି, ଲୋକ ସଂଖ୍ୟା ବହୁତ ବଢ଼ି ଚାଲିଛି। ଦେଖନ୍ତୁ, ସବୁ ପୁରୁଣା ଗାଡ଼ିର ସୋରୁମ୍ ସବୁ ଅଛି। ଖରା ତ ଜୋର ହେଉଛି, କିନ୍ତୁ ତା ଭିତରେ ପବନ ଟିକେ ଅଛି ବୋଲି ଏତେ ଖରାଟା ଜଣାପଡ଼ୁନି। ବର୍ତ୍ତମାନ ମୁଁ ଆସିକି ହଂସପାଳ ବ୍ରିଜ୍ ଆରମ୍ଭ ହେବ, ସେଇଠି ପାଖାପାଖି ମୁଁ ପହଞ୍ଚିଗଲିଣି। ତ ଏଇଟା ହେଉଛି କୁଆଖାଇ ବ୍ରିଜ୍। ପାଣି ବର୍ତ୍ତମାନ ଯେହେତୁ ଖରା ଦିନ, ପାଣି ଶୁଖି ଯାଇଛି, ପାଣି ଏବେ ନାହିଁ, ଆଉ ଅବସ୍ଥା ବି ଏହାର ଖରାପ। ଦେଖିକି ନ ଗଲେ ଏଠି ରାସ୍ତା ଯେତେ ଖାଲ ହେଇଛି, ପଡ଼ିଯିବାର ବି ଚାନ୍ସ ଅଛି। ଏପଟରେ ଦେଖନ୍ତୁ, ଟୁୱାର୍ଡସ୍ କଟକ। ପାଣି ଦେଖନ୍ତୁ କେତେ କମ୍।
କହୁଛନ୍ତି। ତ ଫାଇନାଲି ମୁଁ ଆସିକି ଏଇ ଯେଉଁ ବାଲିଅନ୍ତା ରୋଡ଼ରେ ପହଞ୍ଚି ଯାଇଛି। ବର୍ତ୍ତମାନ ମୁଁ ଶୁଭମ ଆଉ ମୁକେଶକୁ ଅପେକ୍ଷା କରିଛି, ସେ ଆସିଲେ ଏଠୁ ମିଶିକି ଆମେ ଷ୍ଟୁଡ଼ିଓ ଯିବୁ। ଦେଖାଯାଉ କେତେ ସମୟ ଲାଗୁଛି।